ଭାଗ୍ୟ ଯୋଉଠି ଲେଖା ହେଇଥିବ, ତମେ ସେଇଠି ଆସିକି ପହଞ୍ଚିବ। ଦେନ୍ ପୁଣି ମୋତେ ଡକା ହେଲା ତରଙ୍ଗରେ ନୂଆ ବୋହୂ ପାଇଁକା।
ସେ ସିରିଏଲ ଜଗତ ଗୋଟେ ନୂଆ ମୋଡ଼ ଦେଇଥିଲା ନୂଆ ବୋହୂ। ସେ ସିରିଏଲ ତମକୁ ଟିକେ ଇଗୋଇଷ୍ଟିକ କରିଦେଇଥିଲା କି ସେଇ ସମୟରେ?
ହଁ।
ତମର ସେମିତି କିଛି ଗୋଟେ ପ୍ରେମ କାହାଣୀ ଥିଲା କି ତମ?
ପ୍ରେମ କାହାଣୀ।
ତମକୁ ଲାଗିନି I love you ଟୁରେ ତମେ ମିସୟୁଜ୍ ହେଇଛ ବୋଲି? ସେଇ ଟାଇମ୍ରେ ଅନେକ ଯୁବପିଢ଼ିମାନଙ୍କର ଗୋଟେ ମୁଣ୍ଡ ବିନ୍ଧାର କାରଣ ମିତାଲି ସରଗରିଆ। ତମକୁ କ'ଣ ଲାଗୁଛି, ସିନେମା ଇଣ୍ଡଷ୍ଟ୍ରିର ଏଇ ଯାତ୍ରା କେତେ ଦୂର ଚାଲିବ ତମ ସାଙ୍ଗରେ, ୟା ତମେ କେତେ ଦୂର ଚାଲିବ ୟା ସାଙ୍ଗରେ? ତମେ ଆଉ ସୂର୍ଯ୍ୟମୟୀ, ତମ ଦୁଇ ଜଣଙ୍କ ଭିତରେ କ'ଣ ଫରକ? କାହିଁକି ସେ ଏତେ ଫିଲ୍ମରେ ଅଛନ୍ତି, ତମେ ନାହଁ?
ମୁଁ ଯଦି କହିବି ସେ ଏତେ ଫିଲ୍ମରେ ଅଛନ୍ତି, ମୁଁ ବହୁତ ସାରା ସିରିଏଲ୍ସ କରିଛି, ଲୋକ ମୋତେ ଗାଁ ଗାଁରେ ଚିହ୍ନିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଅଭିନେତା, ନାୟକ, ଗାୟକ ଶୁଭମ ସିଂ। ଆଜି ଆମ ଶୋ ହାର୍ଟ ଟୁ ହାର୍ଟରେ ଜଣେ ନୂଆ ନାୟିକା ଅଛନ୍ତି। ନୂଆ ନାୟିକା ତ କହିବା ଭୁଲ ହେବ, ଜଣେ ନୂଆ ଅତିଥି ଅଛନ୍ତି। ସେ ଜଣେ ଆଗଧାଡ଼ିର ଅଭିନେତ୍ରୀ, ଟିଭି ଦୁନିଆରେ ବେଶ ନାଁ କମେଇଥିଲେ। ଆସନ୍ତୁ ଭେଟିବା ମିତାଲି ସରଗରିଆ।
ନମସ୍କାର।
ମିତାଲି, କେମିତି ଅଛ?
ବହୁତ ବଢ଼ିଆ, ଯେମିତି ଦେଖୁଛ ଭଲ ହିଁ ଅଛି।
ମିତାଲି ସରଗରିଆ ଆମ ଶୋରେ ଆଜି ଅଛନ୍ତି। ତାଙ୍କର ପ୍ରତ୍ୟେକ କଥା, ପ୍ରତ୍ୟେକ ଜିନିଷକୁ ଆମେ ଛୁଇଁବା। ଜଣେ ଚର୍ଚ୍ଚିତ ମୁହଁ ଓଡ଼ିଶାର। 2017-18ରେ ଘରେ ଘରେ ମିତାଲି ସରଗରିଆଙ୍କୁ ପୁରା ଓଡ଼ିଶା ଜାଣିଲା।
ଆଜ୍ ରାଧିକା।
ହଁ, ଇନକ୍ଲୁଡ଼ିଂ ମାଇ ମଦର। ମୁଁ ତ ଫ୍ରାଙ୍କଲି କହୁଛି, ଯେଉଁଟା ମୁଁ ସିରିଏଲ୍ ଦେଖିପାରେନି, ହିନ୍ଦୀ ବି ନୁହଁ, ଓଡ଼ିଆ ନୁହଁ, ଦେଖିପାରେନି ସିରିଏଲ୍, ଯେଉଁ କୌଣସି କାରଣବଶତଃ ହଉ, ବଟ୍ ମୁଁ ଦେଖିଛି ମା ଦେଖିବାର, ମୁଁ ସେଇଠୁ ଦେଖିଲି ତମକୁ। ଦେନ୍ ତାପରେ ତମ ଅପୋଜିଟ୍ରେ ବି ଯିଏ ଥିଲେ, ବଢ଼ିଆ ଜବରଦସ୍ତ କାଷ୍ଟିଂ ହେଇଥିଲା। ତମେ ତମର ଅପୋଜିଟ୍ରେ ଯିଏ ବି ଥିଲେ, ତମ କାଷ୍ଟିଂ ପେୟାର ବହୁତ ଆଟ୍ରାକ୍ଟିଭ ଥିଲା।
Thank you so
ତ ଗୋଟେ ଓଡ଼ିଆ ସିରିଏଲକୁ ଗୋଟେ ନୂଆ ମୋଡ଼ ଦେଲା ସେ ସିରିଏଲ।
ନୂଆ ବୋହୂ,
ଏତେ ପପୁଲାର ହେଲା ସେ ସିରିଏଲ ନୂଆ ବୋହୂ। ତ ନୂଆ ବୋହୂରୁ ମିତାଲି ସରଗରିଆଙ୍କର ଜର୍ଣ୍ଣି ଯେଉଁ ଆରମ୍ଭ ହେଲା, ସେଟା ଆମେ ଜାଣିବାରେ ବୋଧେ ତମେ ବାରିପଦାର ଝିଅ।
ହଁ।
ଆଉ ତମର ଜଣେ ବଡ଼ ଭାଇ ଅଛନ୍ତି, ଯିଏ ଜଣେ ଆଗଧାଡ଼ିର ନିର୍ଦ୍ଦେଶକ ଆମ ଓଡ଼ିଆ ଫିଲ୍ମର, କହିଲେ ଭୁଲ ହେବନି। ତ ମୁଁ ସେଥିପାଇଁ ଜଗିକି ବି ଟିକେ କଥା ହେଉଛି। Respect to Tapas sir. Tapas Sargaria ହେଉଛନ୍ତି ମିତାଲିଙ୍କର ବଡ଼ ଭାଇ। ଆଉ ମିତାଲି, କିଛି କୁହ, କେମିତି ଆରମ୍ଭ ହେଲା ତମର କାହାଣୀ ଆଉ ଟିଭି ପାଖକୁ ପହଞ୍ଚିବ, ତରଙ୍ଗ ଦୁଆର ମୁହଁରେ ପହଞ୍ଚିବା, ସେ ଜର୍ଣ୍ଣିଟା କେମିତି ଥିଲା?
ଆକ୍ଚୁଆଲି ଏତେ ଇଜିଲି କେଉଁ ବି ଚ୍ୟାନେଲର ଦ୍ୱାର ମୁହଁ ଖୋଲା ହେଇଯାଏନି କାହା ପାଇଁ ବି। ତ ତା ପାଇଁକା ବହୁତ ସାରା କାମ କରିବାକୁ ପଡ଼େ। କହିବାକୁ ଗଲେ ମୁଁ ଡ୍ରାମା କରିଛି, ସ୍କୁଲରେ ଡ୍ରାମା, ଯେଉଁଟାକୁ ସ୍କିଟ୍ କହୁଛନ୍ତି।
ସ୍କିଟ୍, ହଁ, ଛୋଟ
ଛୋଟ ଡ୍ରାମା। ତାକୁ ତାପରେ ଷ୍ଟାର୍ଟ ହେଲା। ସ୍କୁଲ ଡ୍ରାମାରେ ତ କିଛି ହବନି, ସେଟା ତ ଜଷ୍ଟ ଗୋଟେ ଏନ୍ଜୟମେଣ୍ଟ ପାଇଁ ଆମେମାନେ କରିଦିଅନ୍ତି।
ହଁ, ହଁ।
ତାପରେ ଅଭିନୟ ଶିଖିବା ପାଇଁ ଆମ ଓଡ଼ିଶାରେ ସେତେ ସ୍କୋପ୍ ନାହିଁ ଯେ ଆମେ ଏଇ ସ୍କୁଲରେ ଯାଇକି, ଡ୍ରାମା ସ୍କୁଲରେ ଯାଇକି ଆଡ଼ମିସନ୍ ହେଇଯିବ and ତାକୁ ସେତେ ସିଟ୍ ବି ନାହିଁ ଯେ ଆମେ ଯାଇକି ସେଇଠି ପାଇଯିବୁ ସବୁ। ତ ଭୁବନେଶ୍ୱର ଆସିକି ଆରଡି ଓମେନ୍ସରେ ପାଠ ପଢ଼ିଲି, ତା ସହିତ ଡ୍ରାମା କରିବା ଷ୍ଟାର୍ଟ କଲି। ସେଇ ଏକାଡେମୀ ଯେତେ ସବୁ ଅଛି, କୈଳାସ ମହାପାତ୍ର ସମସ୍ତେ ଜାଣିଥିବେ, ସେ ବି ଜଣେ ଡିରେକ୍ଟର। ତାଙ୍କ ଏକାଡେମୀରେ ମୁଁ ଡ୍ରାମା କରିବା ଆରମ୍ଭ କଲି। ତାପରେ ଭଞ୍ଜକଳା ମଣ୍ଡପରେ ଡ୍ରାମା, ରବୀନ୍ଦ୍ର ମଣ୍ଡପରେ ଯାଇକି ଡ୍ରାମା କରିବା, ଅଭିନୟ ଶିଖିବାର ଗୋଟେ ଇଚ୍ଛା ଷ୍ଟାର୍ଟ ହେଲା। ତାପରେ ଅଡ଼ିସନ୍ ଦେବା ପାଇଁକା ଏମିତି ନୁହଁ ଯେ ତାପସ ସରଗରିଆ ଭଉଣୀ ବୋଲିକା ମୋତେ ଏମିତି ଚୁଟକିରେ ହିଁ ମିଳିଗଲା ଗୋଟେ ଶୋ ଆଣ୍ଡ ଯାଅ, ନାଇଁ, ମୋତେ ବି ଅଡ଼ିସନ୍ ଦେବାକୁ ପଡ଼ିଥିଲା। ଆଣ୍ଡ ଭାଇ ବି ସେଇଆ ହିଁ ଚାହାନ୍ତି ଯେ ତମେ ମୋ ଭଉଣୀ ବୋଲିକା ତମେ ସେଇ ଜିନିଷଟାକୁ ମାନେ ୟୁଟିଲାଇଜ୍ କର, ତମେ ଯାଅ, ନିଜେ ଶିଖ।
ୟୁଟିଲାଇଜ କରନି।
ତ ମୁଁ ଗଲି, ଅଡ଼ିସନ୍ ଦେଲି, ବଟ୍ ସେଟା ହେଇପାରିଲାନି। ଗୋଟେ ମୁଭି ପାଇଁ ଦେଇଥିଲି ଅଡ଼ିସନ୍, କିଛି ଗୋଟେ କାରଣ ପାଇଁ ସେଇ ମୁଭିଟା ସେଇ ଟାଇମ୍ ପାଇଁକା ରହିଯାଇଥିଲା।
ମୁଁ ବି କିଛି ଶୁଣିଛି ସେ ମୁଭି ବିଷୟରେ, ନାଁ କହିବିନି, ଆର୍ଟିଷ୍ଟ ମାନଙ୍କ ନାଁ କହିବିନି। ତମେ ବଡ଼ ଦୁଃଖର ବିଷୟ, ତମ ଭାଇ ଥାଇକି ବି ତମେ ରିପ୍ଲେସ୍ ସ୍କ୍ରିପ୍ଟ ବୋଧେ କୋଉଠି ନା କୋଉଠି ସ୍କ୍ରିପ୍ଟ ଅନୁସାରେ କିଛି କଥା ଘଟି ନଥିବ।
ସେ ଭାଇ ନିଜେ ଥାଇକି ବି ମୁଁ ସେଠି ରିପ୍ଲେସ୍ ହେଲି। କିଛି ଥିବ, ତା ପାଇଁକା ସେମାନେ ରିପ୍ଲେସ୍ ହେଲି। ଦେନ୍ ଆଉ ଗୋଟେ ଚ୍ୟାନେଲକୁ ଯାଇକି ମୁଁ ସିରିଏଲ ପାଇଁ ଅଡ଼ିସନ୍।
ସେଇଟା କେବେ, 2017?
ନା, ସେଇଟା 2026, 2016।
2016।
16ରେ ସେଇ କଥା।
ହଁ, ହଁ, ହଁ।
ଦେନ୍ ମୁଁ ସେଇ 16ରେ ହିଁ ଗଲି ଆଉ ଗୋଟେ ଚ୍ୟାନେଲକୁ ଅଡ଼ିସନ୍ ଦେବା ପାଇଁକା। 16 ନାହିଁ, ସେଟା 17ରେ ଆଉ ଗୋଟେ ଚ୍ୟାନେଲ ଅଡ଼ିସନ୍ ଦେଲି ଆଣ୍ଡ ମୁଁ ସେଠି ଫାଇନାଲ୍ ହେଇଗଲି ଆଜ୍ ଅ ଲିଡ୍। ତାପରେ କୁହନ୍ତିନି, ଭାଗ୍ୟ ଯୋଉଠି ଲେଖା ହେଇଥିବ ତମେ ସେଇଠି ଆସିକି ପହଞ୍ଚିବ।
ଦେନ୍ ପୁଣି ମୋତେ ଡକା ହେଲା ତରଙ୍ଗରେ ନୂଆ ବୋହୂ ପାଇଁକା, ଯୋଉଠିକି ଅଲରେଡ଼ି ଟିଜର ସୁଟ୍ ହେଇସାରିଥିଲା, ହିରୋ ହିରୋଇନ୍ ଆଣ୍ଟାଗନିଷ୍ଟ ସମସ୍ତେ ବଛା ସରିଥିଲେ। ଆଣ୍ଡ ମୁଁ ସେପଟୁ ଶୋରୁ ସେମାନେ ମୋତେ କହିଲେ କି ଏପଟେ ଷ୍ଟାର୍ଟ ହେଉଛି, ତ ଏପଟକୁ ଆସ। କ'ଣ କେମିତି କରିକି ମୁଁ ଏପଟେ ପଳେଇ ଆସିଲି।
ସେଟା ଆଉ ଗୋଟେ ଚ୍ୟାନେଲ।
ଆଉ ଗୋଟେ ଚ୍ୟାନେଲର ଥିଲା ସେଇଟା।
ସେଠୁ ଛାଡ଼ିକି ଟୋଟାଲ ତରଙ୍ଗର ଟିମ୍କୁ ଆସିଲ।
ପୁଣି ଏପଟେ ଆସିଲି। ତରଙ୍ଗକୁ ଆସିଲି। ଟିମ୍କୁ ଆସିଲି। ସେଠି ଯିଏ ତାଙ୍କର ପ୍ରୋଟାଗନିଷ୍ଟ ଥିଲା, ତାଙ୍କୁ ଆଣ୍ଟାଗନିଷ୍ଟ କରାଗଲା and ମୋତେ ପ୍ରୋଟାଗନିଷ୍ଟ କ୍ୟାରେକ୍ଟର ଦିଆଗଲା। ଯେତେବେଳକୁ ବି ମୋତେ ଆକ୍ଟିଂ ଜଷ୍ଟ ମୁଁ ଷ୍ଟେଜ୍ ଆକ୍ଟିଂ କରିଥିଲି, କେବେ କ୍ୟାମେରା ସାମ୍ନାରେ ଆକ୍ଟିଂ କରିବି ନଥିଲି।
ମାନେ ସେତେବେଳକୁ ସିନେମାର ସେ କାହାଣୀ ବି ରିପ୍ଲେସ୍ ଯୋଉ ଜିନିଷଟା ସେଟା ହେଇଯାଇଥିଲା ଜୀବନ ସାଙ୍ଗରେ।
ସେଇଟା ହେଇଯାଇଥିଲା। ସେ ରିପ୍ଲେସମେଣ୍ଟ ସରିକି ଆଡଜଷ୍ଟ କରିଦେଲେ ଭଗବାନ ପୁଣି ଆଣିକି ଏଠି।
ଭଗବାନ adjust କରିଦେଲେ।
ତାପରେ ସେଇଠୁ ହିଁ ଷ୍ଟାର୍ଟ ହେଲା, ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଉ ଏତେ ବଢ଼ିଆ, ଲୋକମାନେ ତାକୁ ଏତେ ଭଲ ପାଇବା ଦେଲେ, ଏତେ ଟପ୍ ରେଟିଂ ଶୋ ହେଲା ସେଇଟା।
ବହୁତ ଭଲ ପାଇବା ଦେଇଥିଲେ। ମାନେ ମୁଁ ଇଣ୍ଟରଫିୟର କରୁଛି ତମ କଥାରେ। ସେ ସିରିଏଲ ମାନେ ଏଗେନ୍ ଆଉ ଥରେ କହିବି ଦର୍ଶକମାନଙ୍କୁ, ସେ ସିରିଏଲ ଜଗତ ଗୋଟେ ନୂଆ ମୋଡ଼ ଦେଇଥିଲା, ନୂଆ ବୋହୂ, ଯୋଉଥିରେ ମିତାଲି ସରଗରିଆ ଆଉ ଜଗଜିତ ଦି ଜଣ ବହୁତ ପପୁଲାର ହେଇଥିଲେ, ଅଡିଏନ୍ସଙ୍କ ମନକୁ ଜିତିଥିଲେ, ସାରା ଓଡ଼ିଶା ସେ ଟିଭିକୁ ଦେଖୁଥିଲା।
ନୂଆ ବୋହୂ। ବହୁତ ଭଲ ପାଇବା ଦେଇଛନ୍ତି ଲୋକମାନେ। ଗ୍ରେଟଫୁଲ ମୁଁ ତାଙ୍କ ପାଇଁକା ଯେ ଏତେ ଭଲ ପାଇବା ଯଦି ସେମାନେ ଆମକୁ ଦେଇନଥାନ୍ତେ ତ ମେ ବି ଆଜି ଯୋଉ ଗୋଟେ ରେସ୍ପେକ୍ଟ ଅଛି ନା ଇଣ୍ଡଷ୍ଟ୍ରିରେ ଯେ ହଁ, ମିତାଲି ସରଘରିଆ ଗୋଟେ ବଢ଼ିଆ ଆର୍ଟିଷ୍ଟ କହିକି ଲୋକ ଯୋଉ କହୁଛନ୍ତି, ଯଦି ସେଇ ଶୋ ଏତେ ଦିନ ଯାଇକା ଚାଲି ନଥାନ୍ତା, ଲୋକ ସେତେ ଭଲ ପାଇବା ଦେଇନଥାନ୍ତେ, ତ ମୁଁ ମେ ବି ଶିଖିପାରିନଥାନ୍ତି ଆକ୍ଟିଂ କ'ଣ କେମିତି ସବୁ।
ସେ ସିରିଏଲ ତମକୁ ଟିକେ ଇଗୋଇଷ୍ଟିକ କରିଦେଇଥିଲା କି ସେଇ ସମୟରେ?
ଇଗୋଇଷ୍ଟିକ୍? ମୁଁ ଆଜି ବି ଇଗୋଇଷ୍ଟିକ୍ ନୁହଁ, ବଟ୍ ହଁ, ଲୋକଙ୍କ ମାନଙ୍କ ମାଇଣ୍ଡରେ ଅଛି ଯେ ମିତାଲି ଇଗୋଇଷ୍ଟିକ୍। ମିତାଲି ଇଗୋଇଷ୍ଟିକ୍ ନୁହଁ, ମିତାଲି ରିଜର୍ଭ।
ମାନେ ବହୁତ ସିନେ ଆର୍ଟିଷ୍ଟ ମାନେ କଥାବାର୍ତ୍ତା ହୁଅନ୍ତି କି ମିତାଲି ସରଗରିଆ କାହାକୁ ହାଇ ହାଲୋ କୁହେନି, ହସର ରିପ୍ଲାଏ ଦିଏନି, ମେସେଜର ରିପ୍ଲାଏ ଦିଏନି ଆଣ୍ଡ ବହୁତ ସାଇଲେଣ୍ଟ ରୁହେ, ସେ ତାଙ୍କ ଜୋନରେ ରୁହେ, ସେ ସିରିଏଲ ଟିମ୍ ଜୋନରେ ରୁହେ।
ନାଇଁ, ମୁଁ ହଁ, ମାନେ ମୁଁ
ଜଗଜିତ ଛଡ଼ା କାହା ସାଙ୍ଗରେ ସେ କଥା ହିଁ ହୁଏନି।
ସେମିତି ବେକାର କଥା।
ତମର ସେମିତି କିଛି ଗୋଟେ ପ୍ରେମ କାହାଣୀ ଥିଲା କି ତମ artist ଆଉ
ପ୍ରେମ କାହାଣୀ ତ ନଥିଲା।
ଜଗଜିତ ଆଉ ତମ ଭିତରେ?
ଲୋକମାନଙ୍କୁ ନେଇ ଲୋକମାନେ ଭାବି ଦେଇଥିଲେ ଯେ because ଆମେ ସେ ଶୋରେ 5 ବର୍ଷ ଧରିକି କାମ କରୁଛୁ as a wife and husband and wife, ତ ଲୋକମାନେ ସେ ଭାବି ଦେଇଥିଲେ ଯେ ଆମେ ମାନେ ହଜବେଣ୍ଡ ଆଣ୍ଡ ୱାଇଫ୍ ହିଁ, ଆମର ବାହାଘର ହଉଛି। କୋଉଠି ବି ୟୁଟ୍ୟୁବ ଚ୍ୟାନେଲ ଆପଣ ଦେଖିଦିଅନ୍ତୁ, ଜଗଜିତ ମିତାଲିଙ୍କର ଏନଗେଜମେଣ୍ଟ, ଜଗଜିତ ମିତାଲିଙ୍କର ବାହାଘର, ଜଗଜିତ ମିତାଲିଙ୍କର ଝିଅ ହେଇଗଲାଣି, ପୁଅ ହେଇଗଲାଣି, ଦୁନିଆ ଚାଲିଥାଏ।
ତମର ବହୁତ ସ୍ୟାଡ୍ ଫଟୋ ପଡିଥାଏ, ମତେ ଲାଗେ ତମେ ନିଜେ ପକେଇଛ ସ୍ୟାଡ୍ ଫଟୋ, ମାନେ ଯେମିତି ବିଭିନ୍ନ ପୁରୁଣା ଫିଲ୍ମର ଗୀତ ଯୋଉ ପ୍ରେମିକା ଛାଡିକି ପଳେଇଥାଏ, ମାନେ ଯୋଉ ମାନେ କଣ କୁହନ୍ତି ସେଇଟାକୁ, ମାନେ ହୃଦୟ ଭାଙ୍ଗି ଯାଇଥିବା କାହାଣୀ ଯୋଉ ତାର ଅଡିଓ ଗୁଡାକ ପୋଷ୍ଟରରେ ମାନେ ତମ ଫଟୋରେ ପଡିଥିବ ଆଣ୍ଡ ଟ୍ୟାଗ ହେଇଥିବ।
ସେ ସବୁ ଫ୍ୟାନ୍ ପେଜ ମାନେ thank you. ହୃଦୟ ବିଦାରକ କାହାଣୀ ସବୁ।
ମୁଁ ତାକୁ ଦେଖିଲି ବହୁତ ଲକଡାଉନ ବେଳେ।
ମତେ ବି ଟ୍ୟାଗ ହୁଏ, ମୁଁ ମଜା ନିଏ ସେ ସବୁକୁ ଦେଖିକି, ଭଲ ଲାଗେ ଦେଖିକି।
ମତେ ମାନେ ମୁଁ ସିନେମା ଇଣ୍ଡଷ୍ଟ୍ରିରେ ଥାଇକି ମତେ ବେଳେ ବେଳେ ଲାଗେ କି ଏଇଟା କିଛି ଗୋଟେ ରିଏଲ ଜିନିଷ ହଉଛି। ମାନେ you guys are so popular, specially you and your opposite actor.
opposite Character. ତାଙ୍କ ମୋ ଭିତରେ ରିଲେସନଟା କେମିତି, ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ ହଉଥିଲୁ, ବଟ୍ କମ୍ପିଟିସନ ବି ଆମ ଦୁଇ ଜଣଙ୍କ ଭିତରେ ଥିଲା।
ମାନେ କିଏ ପରଫର୍ମାନ୍ସ
ନାଇଁ, ଆମେ ଦେଖୁନା, ଆଚ୍ଛା ଇଏ ମତେ ସୁପରସିଡ୍ କରିକି ଯାଉଛି, ୟା ପର ସିନ୍ଟା ମତେ ଦେଖିବାର ଅଛି। That's Y ଆମେ ଟ୍ରାଏ କରି ଚାଲିଥାଉ ଯେ କେମିତି ଲୋକମାନେ ଥାଏ ନା, ତମେ ଭାବିବ ଯେ ଆମ scene ଓଭରଟେକ୍ କରିବାର ଅଛି।
ମାନେ overtake କରିବ କି କାହାକୁ?
ସିଏ ଚାହୁଁଥାଏ ଯେ ମୁଁ ଆକୁ ଓଭରଟେକ୍ କରିବି, ମୁଁ ଟ୍ରାଏ କରୁଥାଏ ଯେ ମତେ ୟାଠୁ ଭଲ କରିବାର ଅଛି। ଏଣ୍ଡ ସେ ଭଲ କରିବା ଚକ୍କରରେ ଗୋଟେ ଏମିତି ହେଇଗଲା, ଲୋକ ଭାବିଦେଲେ ଯେ ସତ ସତିକା ପ୍ରେମ ବାହାଘର ହେଇଗଲା।
ତମେ ଦି ଜଣ ବାହାଘର ହେଇଗଲା। ଏମିତି କେବେ ମନକୁ ଆସିନି, ମାନେ ଏଇ ମୁଣ୍ଡରେ ସିନ୍ଦୁର ମାରିକି ଏତେ କ୍ଲୋଜ ଡାଇଲଗ କହିକି? ତମମାନଙ୍କର ବହୁତ ଇଣ୍ଟିମେଟ୍ ସିନ୍ ବି ମୁଁ ଦେଖିଛି, ଯୋଉଟା କି ମାନେ ମୋବାଇଲରେ ଫର୍ଷ୍ଟ ସିରିଏଲ ହିସାବରେ ବହୁତ ଭାଇରାଲ ହଉଥିଲା। ତ ମୁଁ କହିଲି ସିରିଏଲରେ ବି ଏତେ ଏକ୍ସଟେଣ୍ଡ ପର୍ଯ୍ୟନ୍ତ ଯାଉଛନ୍ତି, ମୋ ମନରେ କ୍ୱେଶ୍ଚନ ଆସିଲା, କାହିଁକିନା ମୁଁ ସିନେମାରେ କାମ କରେ, ତ ମୁଁ ସିରିଏଲ କେବେ କରିନି। ତ ସିରିଏଲରେ ସେ ପାର୍ଟଟା ବହୁତ ଏଣ୍ଟରଟେନିଂ ଏଙ୍ଗଲରେ ନିଆ ହଉଥିଲା। ଏକ ଦୁଇ ହେଉଛି ଗୁଡ଼ାଏ ଗୀତ ତମର ସୁଟ୍ ହଉଥିଲା, ମାନେ ଗୋଟେ ଘର ଭିତରେ ତମମାନଙ୍କର ସିନେମା ଗୀତ ପଡ଼ିକି ତମେ ପରଫର୍ମାନ୍ସ କରିବା ଆରମ୍ଭ କଲ। ମୁଁ ଦେଖିଲି ସିରିଏଲରେ ଏମିତି, ଯୋଉଟା କି ସେତେବେଳେ ହିନ୍ଦୀ ସିରିଏଲରେ ସେ ଜିନିଷ ଆରମ୍ଭ ହେଇଯାଇଥିଲା। ତ ତାପରେ କିଛି ଇଣ୍ଟିମେଟ୍ ସିନ୍ ଦେଖିଲି ତମ ଦି ଜଣଙ୍କର, ମତେ ଲାଗିଲା ସତରେ କିଛି ଗୋଟେ ଭଲ ପାଇବା ଅଛି ୟା ତ ମନ ଭିତରେ ସେମିତି କିଛି କେବେ ପ୍ରଶ୍ନ ଆସିଛି ତାକୁ ନେଇକି?
ମନ ଭିତରେ?
ହଁ।
ନା, ସେମିତି କିଛି ଆସିନି। ବହୁତ ଭଲ ଫ୍ରେଣ୍ଡ ଆମେ ଦି ଜଣ ଥିଲୁ।
ଏବେ ବି ଅଛ?
ହଁ, ଆମେ ମାନେ ଏବେ ବି ନୂଆ ବୋଉର ଭୋଜି ହୁଏ, ନୂଆ ବୋଉ ଟିମ୍ ଏକାଠି ହୁଅନ୍ତି। ଆପଣମାନେ ଦେଖୁଥିବେ, ସେଇ ଫଟୋ ବି ଦେଖୁଥିବେ, ସବୁ ପୋଷ୍ଟ କରୁ ଆମେମାନେ ସବୁ। ବଟ୍ ଆମ ରାଇଟର, ମତେ ଲାଗେ ଆମ ରାଇଟର ବହୁତ ରୋମାଣ୍ଟିକ୍ ଥିଲେ। ସେ ସବୁବେଳେ ସବୁ ସିନ୍ ପ୍ରାୟତଃ ରୋମାଣ୍ଟିକ୍ ସିନ୍ ଦିଅନ୍ତି। ଆଉ ଏଇଥିପାଇଁ ସେ କରିପାରନ୍ତିନି, because ଲୋକମାନେ କ'ଣ କରନ୍ତି, if Satwik and ରାଧିକାର କିଛି ଗୋଟେ ଡିଷ୍ଟର୍ବାନ୍ସ ହେଲା, ସେମାନଙ୍କ ଭିତରେ ତ ହବା ଦରକାର ନା, ଡିଷ୍ଟର୍ବାନ୍ସ ଦୂରେଇ ହେଇଯିବା ଦରକାର। ଲୋକ ଆକ୍ସେପ୍ଟ ହିଁ କରନ୍ତିନି, ଟିଆରପି ଧୀରେ ଧୀରେ ଡାଉନ୍ ହେବାକୁ ଲାଗେ।
ମାନେ ଯେତେବେଳେ ତମେ ଫ୍ରେମରେ ଅଲଗା ହେଲ।
ଆମେ ଜଣ ଅଲଗା ହେଇଯାଉ ଫ୍ରେମ୍ରୁ, ଧର ସିଏ ମତେ ରାଗିଲେ କି ମୁଁ ରାଗିଲି, ତ ସେମାନେ ୟା ତ ଗୋଟେ ଏମିତି କନସେପ୍ଟ ବନେଇଦେବେ ଯେ ତମେ ମନ ଭିତରେ ହେଲେ ବି ଭାବିକି ଦି ଜଣଙ୍କ ଭିତରେ ରୋମାଣ୍ଟିକ ସିନ୍ ପଡ଼ିଯାଏ। ତ ଲୋକଙ୍କୁ ଦରକାର ଥିଲା ରାଧିକା ସାତ୍ୱିକ ସବୁବେଳେ ଏକାଠି ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ରାଧିକା ଆଉ ସାତ୍ୱିକ।
ସାତ୍ୱିକ।
ରାଧିକା ଆଉ ସାତ୍ୱିକ ଦି ଜଣ ଏକା ଥାନ୍ତୁ, ଲୋକମାନଙ୍କର ଏଇଟା ଗୋଟେ ଏକ୍ସପେକ୍ଟେସନ ଥିଲା।
Expectation ଥିଲା।
ଦର୍ଶକମାନଙ୍କର। ତମ ଭଲ ପାଇବା ବିଷୟରେ ମୁଁ କିଛି ପ୍ରଶ୍ନ ପଚାରିବି।
ଆରେ ବାପରେ, ହଁ ଚାଲ।
ସୋ କହିବା କଥା ହେଉଛି, ପ୍ରଶ୍ନଟା ଏଇଆ କି କେତେ ଥର ପ୍ରେମ ହେଇଛି ଆଜି ଯାଏ? ମାନେ ଯଦି ମେକଅପ୍ ନେବ, ଯେବେ ତମେ ମେକଅପ୍ ନେଲ ପ୍ରଥମେ, ମେକଅପ୍ ନେବା ପରେ ଗୋଟେ ହିରୋ ଆଗରେ ତମକୁ ଛିଡ଼ା କରିଦିଆହେଲା, ତମେ ଡ୍ରାମା କଲ, ଭଲ ପାଇବା ଡାଇଲଗ୍ କହିଲ, ରାଗ ରହିଲା, ଭଲ ପାଇବା ରହିଲା, ପ୍ରତାରଣା ରହିଲା। ସୋ ଏ ସବୁ ଭିତରେ କେବେ ଏମିତି ଜଣେ ନାରୀ ଏମିତି କେବେ ମନ ଭିତରେ ଆସିନି କି ଜଗଜିତ?
ନାଇଁ, ତାଙ୍କୁ ହିଁ କାହିଁକି? ପ୍ରେମ ହେଇପାରିବ।
ବହୁତ ସମୟ ନାଇଁ, ବହୁତ ସମୟ ଆମେ ଯେତେବେଳେ ଅନ୍ ଲୋକେସନ୍ ରହୁ, ମୋ ସାମ୍ନାରେ ଗୋଟେ ହିରୋ ଅଛି ଆଉ ମୋତେ ପରଫର୍ମ କରିବାର ଅଛି କି ମୁଁ ୟାର ନାୟିକା, ପାଖରେ ବସିଲା ବେଳେ, କଥା ହେଲା ବେଳେ ଗୋଟେ ଫିଲିଙ୍ଗସ୍ ଡେଭଲପ୍ ହେଇଯାଏ ଗୁଡ଼ାଏ ଗୁଡ଼ାଏ ସମୟ ରହିକି ସାଙ୍ଗରେ। ଆଉ ସିରିଏଲ୍, ଯାହା ମୁଁ ଜାଣିଛି, ସିରିଏଲ୍ର ଟାଇମିଂର ମାପକାଠି କିଛି ନଥାଏ।
ନଥାଏ, correct.
ଭାରି ଟଫ୍ ମାନେ ସିରିଏଲ୍ ସୁଟ୍ କରିବା ଆଉ ସିରିଏଲ୍ର ଡିସିପ୍ଲିନକୁ ମେଣ୍ଟେନ୍ କରିବା କୌଣସି ଆର୍ଟିଷ୍ଟ ଏତେ ସହଜ ନୁହଁ। ତ ତମ ପାଖରେ ଯେତେବେଳେ 24 ଘଣ୍ଟା, 24 ଘଣ୍ଟାରୁ ପାଖାପାଖି 18 ଘଣ୍ଟା ତମେ ଦୁଇ ଜଣ ସାଙ୍ଗରେ ଗୋଟେ ଲୋକେସନରେ ସେୟାର କରୁଥିଲ ସମୟ। ସୋ ଘଟଣାଟା ଏଇଆ କି ମାନେ ସେ ଭଲ ପାଇବାଟା କେବେ ହେଇନି ତମର ଆଉ?
ଯେମିତି କହିଲେ ନା, ସିରିଏଲ ବହୁତ ଟଫ୍ ହେଇଥାଏ, ସିରିଏଲର ଡିସିପ୍ଲିନ୍ ମେଣ୍ଟେନ୍ କରିବା ବହୁତ ଟଫ୍ ହେଇଥାଏ। ତ ସେଇ ଯେଉଁ ଟଫନେସ୍ ଭିତରେ କେବେ ମୁଣ୍ଡକୁ ଆସେନି ଯେ ଭାଇ ଏଇଠି ମୁଁ କିଛି ଗୋଟେ ଯାଇକି ପ୍ରେମ କରିବି, ଏଇଠି ମୁଁ ଯାଇକି, because time ହିଁ ନଥାଏ। ତମେ ଲଞ୍ଚ କର, 2 ସେକେଣ୍ଡ ଗଡ଼ିଥାଉ କି ନାହିଁ, ଅପା ସର୍ଟ ଦେବା, ଅପା ଯିବା, ହେଲେ ବାଜିବ।
ବ୍ରେକ୍ରେ ବି କେବେ ଏମିତି କଥା?
ବ୍ରେକ୍ ଟିକେ ବେଳେ ବେଳେ ହେଇଯାଏ। ବ୍ରେକ୍ରେ ଇଭିନ୍ ଆମେ ଏତେ ସମୟ ଯାଏଁ ସମସ୍ତେ ରହୁଛନ୍ତି ସୁଟିଂରେ, ତ ସମସ୍ତେ ସମସ୍ତଙ୍କ ଭିତରେ କଥାବାର୍ତ୍ତା ହୁଅନ୍ତି, ବଟ୍ କଥା ହେଲେ ପ୍ରେମ ହେଇଯାଏନି ନା।
ଆଉ ଗୋଟେ କଥା, ମୋତେ ଜଣେ କିଏ କହିଥିଲା ଏମିତି କି ମାନେ ଅନେକ ସେଇ ଟାଇମ୍ରେ ଅନେକ ଯୁବପିଢ଼ିମାନଙ୍କର ଗୋଟେ ମୁଣ୍ଡ ବିନ୍ଧାର କାରଣ ମିତାଲି ସରଗରିଆ। ମାନେ ସମସ୍ତେ ଭାବୁଥିଲେ ଗୋଟେ ଯଦି ବାହା ହଉ ଏଇ ଟାଇପ୍ର।
ସେମାନେ ଆକ୍ଚୁଆଲି ମିତାଲିକୁ ବାହା ହେବା ପାଇଁ ସେ ରାଧିକାକୁ ବାହା ହେବା ପାଇଁ ଭାବିଥିଲେ।
ସେ character ଟାକୁ। ରାଧିକାକୁ?
Because ସେ ଗୋଟେ ସୁଗ୍ରହ, କ'ଣ କୁହନ୍ତି, ଗୃହିଣୀ।
ସୁଗୃହିଣୀ।
ଗୃହିଣୀଟେ ଥିଲା, ବାଡ଼ିଆ ପିଟା ସହିବ, ତଥାପି କିଛି କହିବନି।
Reply।
ଘରରେ, ହଁ, ଘରେ ଯାହା କହିବେ ଚୁପଚାପ ହେଇକି ସହି ଯାଉଥିବ ଆଣ୍ଡ ଚୁପଚାପ ହେଇକି ବସି ଯାଉଥିବ।
Agree.
ଠିକ ଅଛି, ଗୋଟେ ହଦ ଯାଇ ସମସ୍ତେ ସହିବେ, ସମସ୍ତେ ଶୁଣିବେ, ବଟ୍ ଏମିତି ସିରିଏଲ ଭଳିଆ ମୁଁ ନୁହଁ।
ତମେ ନୁହଁ ନା?
ଜମା ନୁହଁ।
ତମେ ରାଗି?
ରାଗି ନୁହଁ, ମୁଁ ଶୁଣେ ହିଁ ନାହିଁ।
ସେ ଚରିତ୍ରରୁ ଯାହା ପରଫର୍ମ କରୁଛ, ସେମିତି ଲାଇଫରେ ସେମିତି ଗୋଟେ କେହି ମଣିଷ ମିଳିଲେ?
ମାନେ ସାତ୍ୱିକ ଭଳିଆ।
ସାତ୍ୱିକ ଭଳିଆ।
ସାତ୍ୱିକ କ୍ୟାରେକ୍ଟର ଭଳିଆ।
ସାତ୍ୱିକର ଚରିତ୍ର ଯେ ପ୍ଲେ କରୁଥିବ।
ହଁ, ସାତ୍ୱିକ କ୍ୟାରେକ୍ଟର ଭଳିଆ ମିଳିଲେ ତ ଭାଇ ଚାର ଚାନ୍ଦ।
ସେମିତି ସମ୍ଭବ ଆଜିକା ଦୁନିଆରେ?
ହଁ।
ସେମିତି ସମ୍ଭବ?
ସେ ଅସମ୍ଭବ। ମୁଁ ଜାଣିଛି ସେମିତି କେହି ମିଳିବେ ହିଁ ନାହିଁ।
ଆଚ୍ଛା, ଆଉ ଗୋଟେ କଥା, ତମକୁ କ'ଣ ଲାଗେ, ପ୍ରେମ ସ୍ଥିର?
ମାନେ ପ୍ରେମ ସ୍ଥିର ଲାଇକ୍?
ଭଲ ପାଇବାଟା କ'ଣ ସତ?
ହଁ।
ଥରେ ଭଲ ପାଇବା ହୁଏ?
ଯଦି ବାର ବାର ହେଉଛି, ତାହେଲେ ସେଟା କେବେ ଭଲ ପାଇବା ନୁହଁ।
ହଁ।
ସେଟା କେବେ ପ୍ରେମ ନୁହଁ।
ନାଇଁ, ମୋ ପ୍ରଶ୍ନଟା ହଉଛି ପ୍ରେମ ସ୍ଥିର ନା ଅସ୍ଥିର?
ପ୍ରେମ ଅସ୍ଥିର, ବଟ୍ ପ୍ରେମ ଜଣକୁ ହୁଏ।
ଏବେ କେମିତି ମନ ଭିତରେ କ'ଣ ଅଛି? ସିରିଏଲ କରିବ ନା ମ୍ୟୁଜିକ୍ ଭିଡ଼ିଓ କରିବ ନା ସିନେମାରେ ପାଦ ଦବ?
ନାଇଁ, ସେମିତି କିଛି ନାହିଁ। ମୁଁ ଗୋଟେ ଆର୍ଟିଷ୍ଟ, ମୋତେ ଅଭିନୟ କରିବାର ଅଛି। ମୁଁ ସେମିତି ଭେଦଭାବ କରେନି ଯେ ମୋତେ ସିରିଏଲ କରିବାର ନାହିଁ, ମୁଁ ସିନେମା କଲେ ଏଇ ଜାଗାରେ ରହିବି, ସିରିଏଲ କଲେ ଏଇ ଜାଗାରେ ରହିବି, ସେମିତି କିଛି ନଥାଏ। ସବୁ ଆର୍ଟିଷ୍ଟମାନଙ୍କୁ ପଚାରିଦେବେ, ସେମାନେ ବି ସେଇ ଜିନିଷ ହିଁ କହିବେ ଯେ ଅଭିନୟ କରିବାର ଅଛି, ସେ ଥିଏଟର ହଉ, ଯାତ୍ରା ହଉ, ସିରିଏଲ ହଉ କି ସିନେମା ହଉ।
ଆଚ୍ଛା, ମୁଁ ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ପଚାରିବି। ଯଦି ଯାତ୍ରା କଥା ଆସେ, କାହିଁକିନା ମୁଁ ଶୁଣିଛି ଯାତ୍ରାରେ ପ୍ୟାକେଜ୍ ମିଳୁଛି, ଯେଉଁ ପ୍ୟାକେଜ୍ର ଭ୍ୟାଲୁଏସନ୍ ମୁଁ ଭାବିବି ବୋଧେ 30-35 ଲାକ୍ସ ଏଇ ଟାଇପ୍ର ପ୍ୟାକେଜ୍ ମିଳୁଛି, ଯେଉଁଟାକି ମାନେ ମୁଁ ଜାଣିବାରେ ଗୋଟେ ଅଭିନେତ୍ରୀ ପାଇଁ ମାନେ ତାର ଲାଇଫ୍ ଚେଞ୍ଜ ହେଲା ଭଳିଆ ଫିଗର। ଏଇ ଫିଗର ଛୋଟ ଫିଗର ନୁହଁ। ମାନେ ମୁଁ ଯଦି କହିବି ମ୍ୟାଥମେଟିକ୍ସ କଥା, ପେମେଣ୍ଟ ସ୍କିଲ୍ କଥା ଯଦି କହିବି, ସିରିଏଲରେ ଗୁଡ଼ାଏ ସମ୍ମାନ ମିଳିବ, ସିନେମାରେ ଗୁଡ଼ାଏ ସମ୍ମାନ ମିଳିବ, ଆଡ଼ଭର୍ଟାଇଜମେଣ୍ଟ, ମ୍ୟୁଜିକ୍ ଭିଡ଼ିଓରେ ଲୋକମାନେ ବହୁତ ପସନ୍ଦ କରିବେ। ହଁ, କିନ୍ତୁ ଯାତ୍ରା ଜଗତ ଗୋଟେ ଏମିତି ଜଗତ, ଯେଉଁ ଜଗତରେ ତୁମକୁ ପୁଳାଏ ଟଙ୍କା ମିଳିବ, ଲୋକପ୍ରିୟତା ବଢ଼େ, କିନ୍ତୁ ମୁଁ ଜାଣିବାରେ ସିନେମା ଓ ଯାତ୍ରା ସମାନ ନୁହଁ।
ନାଇଁ।
କିନ୍ତୁ ଟଙ୍କାର ଗୋଟେ ବହୁତ ବଡ଼ ବ୍ୟବଧାନ ଅଛି। ତ ଯାତ୍ରାରେ ଯଦି କଲ୍ ଆସେ, ଯାତ୍ରାରେ କଲ୍ ଆସି ବି ଥିବ, ମୁଁ ଜାଣିନି, ତ ଯାତ୍ରାରେ ଯଦି କଲ୍ ଆସେ ତ ତମେ କେତେ ଦୂର ପ୍ରିପେୟାର୍ଡ କି ଯାତ୍ରା ଷ୍ଟେଜ୍ ଉପରକୁ ଯିବା?
1% ବି ପ୍ରିପେୟାର୍ଡ ନୁହଁ।
କାରଣ?
ଜାଣିନି, ମେ ବି ସେଇ ଲେଭେଲର ଆକ୍ଟିଂ କରିପାରିବିନି।
Because ଆମମାନଙ୍କର ଅଭିନୟ କରିବାର ଜୋନ୍ ଅଲଗା। ଯାତ୍ରା is ଅ ମେଲୋ, ତାକୁ ମେଲୋ କରିବାକୁ ପଡ଼େ ଆପଣଙ୍କୁ। ଆଣ୍ଡ ମୋ ଜୋନ୍ଟା ହେଉଛି ଯେ ମୁଁ ରିଅଲିଷ୍ଟିକ୍, ମୋତେ ରିଅଲ୍ ଆକ୍ଟିଂ କରିବା ପାଇଁ ଭଲ ଲାଗେ। ତ ମେ ବି ମୁଁ କରିପାରିବିନି ସେଇ ଜୋନ୍ରେ। ମୁଁ ସେମାନଙ୍କୁ ମାନେ କହୁନି ଯେ ସେ ଅଭିନୟଟା ଖରାପ ବୋଲିକା କି କ'ଣ, ମୁଁ ସେମିତି କିଛି କହୁନି। ସେ ଯିଏ ଓପନ୍ ଷ୍ଟେଜ୍ରେ ଏତେ ବଡ଼ ବଡ଼ ଡାଇଲଗ୍କୁ ମାନେ ଦୂର ଦୂର ତକ ଆମେ ଗୋଟେ ମାଇକ୍ରେ କହିକି ପହଞ୍ଚେଇ ପାରୁନାହାନ୍ତି ଲୋକଙ୍କ ପାଖକୁ, ସେମାନେ ଉପରେ ଜୋନ୍ ଲାଗିଛି ଆଣ୍ଡ ଲମ୍ବା 1 କିଲୋମିଟର ଯାଏ ଲୋକ ବସୁଛନ୍ତି, ସେ ତାଙ୍କ ଯାଏଁ ଅଭିନୟ ପହଞ୍ଚେଇ ପାରୁଛନ୍ତି। ତ ତାଙ୍କଠାରୁ ବଡ଼ ଆର୍ଟିଷ୍ଟ କେହି ବି ନାହାନ୍ତି କହିଲେ ଚଳେ, and that too be without cutting. ସେମାନେ ଆସୁଛନ୍ତି, କରୁଛନ୍ତି, ସ୍ପଣ୍ଟାନିୟସ୍ କାନ୍ଦୁଛନ୍ତି, ସ୍ପଣ୍ଟାନିୟସ୍ରେ ହସୁଛନ୍ତି, ସେଇଠି କାନ୍ଦୁଛନ୍ତି, ସେଇଠି ହସୁଛନ୍ତି। ବହୁତ ହ୍ୟାଟ୍ସଅପ୍ ସେମାନଙ୍କ ପାଇଁ। କିନ୍ତୁ ମୁଁ ମେ ବି ସେଇ ଜିନିଷଟା କରିପାରିବିନି। ମୁଁ କହୁନି ସେଇଟା ଖରାପ, ବଟ୍ ମୁଁ କରିପାରିବିନି।
ଡିପ୍ଲୋମାଟ ଆନ୍ସର ଦେଲେ।
ନାଇଁ, ଡିପ୍ଲୋମାଟିକ୍ ନୁହଁ, ସତ ଠିକ୍ କଥା ହିଁ କହିଲି।
ଟିକେ ଡିପ୍ଲୋମାଟ ଆନ୍ସର ଦେଲେ ମ୍ୟାଡ଼ାମ୍ ଆମର, ଖୋଲିକି କହିଲେନି, କିନ୍ତୁ ଖୋଲିବେ। ରଙ୍ଗ ବଜାରରେ ମୁଁ ବି ଅଛି, ତମ ବି ଅଛ, ଆମେ ରଙ୍ଗ ମାରିଛେ ତ ଉତ୍ସାହ ରହେ। କିନ୍ତୁ ରଙ୍ଗ ବଜାରରେ ଗୋଟେ ଛୋଟିଆ କାହାଣୀ ନାହିଁ, ଗୋଟେ ବହୁତ ବଡ଼ କାହାଣୀ। ସେଟା ମୁଁ ସବୁ ଆର୍ଟିଷ୍ଟଙ୍କ ସାଙ୍ଗରେ ହୁଏ। ସେଟା ହେଉଛି ଗୋଟେ ଡିପ୍ରେସନ୍ ଆସେ।
ଡିପ୍ରେସନ୍, ହଁ।
ଡିପ୍ରେସନ୍ ଆସେ, ଯେଉଁଟାକି ଆମେ ଖୋଲି କହିପାରୁନା। ଯେମିତି ତମେ ଗୋଟେ ସିନେମାରେ ସିଲେକ୍ଟ ହେଇଥିଲ, ରିପ୍ଲେସ୍ ହେଇଗଲ, ଆଉ ଜଣେ ହିରୋଇନ୍ ସେଥିରେ କାମ କଲେ, ସିନେମା ହିଟ୍ ହେଲା, ସାରା ଓଡ଼ିଶା ଶୁଣିଲା ତା ଗୀତ, ବହୁତ ବଡ଼ ଫିଲ୍ମ ହେଇଗଲା ସେ ଦୁଇ ଜଣ ନାୟକ ନାୟିକାଙ୍କ ପାଇଁ। ସେତେବେଳେ ତମେ ଥିଲ ପର୍ଦ୍ଦା ବାହାରେ।
ପର୍ଦ୍ଦା ବାହାରେ।
ତାଳି ମାରୁଥିଲ ନା ନିଜକୁ ଗାଳି ଦଉଥିଲ?
ତାଳି ମାରୁଥିଲି।
ହଁ।
କାହିଁକିନା ମୋ ଭାଇଙ୍କ ସିନେମା ଥିଲା ନା।
ଭାଇଙ୍କ ସିନେମା ଥିଲେ। ଦେଖ, ମୁଁ ଯେତିକି ଜାଣିଛି, ମଣିଷ ଏ ଶରୀର ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ମାଆକୁ ଛାଡ଼ିଲା ପରେ ମଣିଷ ନିଜକୁ ପ୍ରଥମେ ବହୁତ ଭଲ ପାଏ, ତାପରେ ଭାଇ ଭଉଣୀ କହ କାହାଣୀ ସେ ପର କଥା। ବଟ୍ ଏଇ ଯୋଉ ପ୍ରଶ୍ନଟି, ମାନେ ମୁଁ ଯୋଉ ଫିଲ୍ମ କଥା କହିପାରିବିନି, ସେ ସିନେମାର ନାଁ।
ସେଇ ଟାଇମରେ ଆକ୍ଚୁଆଲି ସେ ଯୋଉ କ'ଣ କୁହନ୍ତି, ଈର୍ଷା, କାହାକୁ ନେଇକି କ'ଣ କହିବେ, ହିଂସା ଭାବ ରଖିବା, ଏସବୁ ମୁଁ ଜାଣି ହିଁ ନଥିଲି। ମୁଁ ବହୁତ ଛୋଟ ଥିଲି। ତାପରେ ରହିଲା, ମୁଁ ଛୁଆଟି ବେଳୁ ଗାଁରେ ବଢ଼ିଛି। ମୁଁ ଗାଁରେ, ପୁରା ପିଓର ଗାଁରେ, ଯୋଉଟା କୁହନ୍ତିନି ପାହାଡ଼ ତଳେ ଗୋଟେ ଛୋଟ ଗାଁ, ହେଉଛି ମୋ ଗାଁ। And ମୁଁ ଛୁଆଟି ବେଳେ
ଆରେ ବାବା, ଏଇଟା ପୁରା ସିନେମା ଲାଗିଲା। ମାନେ ଆମେ ସ୍କୁଲ ବେଳେ ପେଣ୍ଟିଂ କରୁ, ଆପଣମାନେ ବି ବହୁତ କରିଥିବେ, ଗୋଟେ ପାହାଡ଼, ଦିଟା ପାହାଡ଼, ପାଣି ଟିକେ, ସୂର୍ଯ୍ୟ ଉଠୁଛନ୍ତି, ନାଇଁ କି?
ପାହାଡ଼ ତଳେ। ହଁ।
ଆଉ ଦିଟା ନଡ଼ିଆ ଗଛ ପଛ।
ନଡ଼ିଆ ଗଛ, ଆକ୍ଚୁଆଲି ଆମ ଘର ବାହାରେ ଦିଟା ନଡ଼ିଆ ଗଛ ଅଛି ଆଉ ସେଇଠି ମୁଁ ବଢିଛି।
ସେଇଠି ହିରୋଇନ ଆମର ରୁହନ୍ତି।
ଛୋଟ ବେଳୁ ମୁଁ ସେଇଠି ବଢିଛି।
ସେ ନଈ ଅଛି ନା ଶୁଖିଯାଏ?
ନଈ ତ ନାହିଁ ଆମ ଗାଁରେ, ବଟ୍ ଝରଣା ଅଛି।
ଝରଣା ଅଛି।
ଝରଣା ଅଛି। ତ ସେଇଠୁ ବଢିଛି ନା, ତ ସେଇ ଯୋଉ ଜାଗାରେ ସେଠି ଆପଣ ସେଠି ଗୋଟେ ପର୍ଟିକୁଲାର ଗୋଟେ ଗୋଟେ ଲୋକଙ୍କୁ ଆପଣ ଦେଖିବେ, ତାଙ୍କ ଭିତରେ ଈର୍ଷା ନାହିଁ।
ବାह, ବଢିଆ location ତମ ଘର।
ସେମାନେ ଏଇଠି ଯାହା ଏଇଠି ସେଇଆ।
ମିତାଲି, ଯଦି କଥା ପଚରାଯିବ, ମାନେ ତମେ ଯୋଉ ଜାଗାରେ ଥିଲ, ତମେ ସେ ଜାଗାରୁ ବାହାରି ଆସିଲ, ସେଇ ଟିମ୍, ସେଇ ସିନେମା, ସେଇ କାହାଣୀ, ଆଉ ଫିଲ୍ମ ବହୁତ ବଡ଼ ହିଟ୍, ଆଉ ତମେ ବାହାରେ ବସିକି ଦେଖୁଛ, କହୁଛ କ'ଣ ନା ମୋ ଭାଇ ହଉଛି ନିର୍ଦ୍ଦେଶକ ଥିଲେ ବୋଲି ମୁଁ ଖୁସିରେ ଥିଲି।
ହଁ, ସେଇଟା। ଆଉ ତାପରେ ମେ ବି କୁହନ୍ତିନି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଯଦି ମୁଁ ସେଇ ସିନେମାଟା କରିଦେଇଥାନ୍ତି, ତ ଆଜି ମୋ ଲାଇଫରେ ନୂଆ ବୋହୂ ନଥାନ୍ତା।
ନୂଆ ବୋହୂ ଜୀବନରେ
ଆଜି ମୋତେ ଗାଁରୁ ସହର ନେଇକି ଗୋଟେ ଗୋଟେ ଘରେ ଲୋକ ତାଙ୍କ ଘରର ମେମ୍ବର ବୋଲି ଭାବିନଥାନ୍ତେ, because ସେ ସିନେମା କିଛି ଦିନ ଯାଏଁ ଚାଲିଲା ଆଉ ତାପରେ ଲୋକ ତାକୁ ଦେଖିଲେ, ବହୁତ ଭଲ ପାଇବା ଦେଲେ, ବହୁତ ସୁପର ଡୁପର ହିଟ୍ ହେଲା ସିନେମା। ବଟ୍ ତାପରେ ଯେଉଁ ମୁଁ ନୂଆ ବୋହୂଟା କଲି ନା, ମୁଁ ରେଗୁଲାର ପ୍ରତି ଲୋକଙ୍କ ଘରେ 8ଟା ହେଲେ ସେମାନେ ଭାବନ୍ତି ଯେ ଇଏ ଆମ ଘରର ବୋହୂ, ଇଏ ଆମ ଘରର ଗୋଟେ ମେମ୍ବର। ଆଉ ଆଜି ଯାଇକା ମୋତେ ଲୋକ ସେଇ ହିସାବରେ ଚିହ୍ନି ଆସିଛନ୍ତି। ତ ମୋତେ ଲାଗେ ଯେ ଯାହା ବି ହୁଏ ଭଲ ପାଇଁ ହୁଏ।
କମର୍ସିଆଲ ଫିଲ୍ମ କରିବା ପାଇଁ କେତେ ଇଚ୍ଛା?
କମର୍ସିଆଲ ଫିଲ୍ମ ଗୋଟେ ଏବେ କରିଥିଲି, I love you two. ହଁ, ସେମିତି।
I love you too.
ହଁ, ସେମିତି ଭଲ project ଆସିଲେ, ଯୋଉଟାକି ଯଦି ମୋ କ୍ୟାରେକ୍ଟରରେ ମୁଁ ସାଟିସ୍ଫାଇଡ୍ ହେଇପାରୁଥିବି, ତ ନିହାତି କରିବି।
Yes, I love you too ମୁଁ ଦେଖିଛି, ହଁ। ତମକୁ ଲାଗେନି I love you ଟୁରେ ତମେ ମିସୟୁଜ୍ ହେଇଛ ବୋଲି ଫ୍ରେମ୍ରେ?
ନା।
ହଁ, ସାଟିସ୍ଫାଇଡ୍?
ବହୁତ।
ତ ମୋତେ କାହିଁ ମୁଁ ଯେତିକି ସିନେମା ଦେଖିଛି, ମୋତେ ଏମିତି ଲାଗିଲା କି ତମେ ଆହୁରି ତମ ସ୍କ୍ରିପ୍ଟ ବଡ଼ ହେଇପାରିଥାନ୍ତା, ତମ ପ୍ଲେସମେଣ୍ଟ ବଡ଼ ହେଇପାରିଥାନ୍ତା।
But
And ତମେ ଡମିନେଟ୍ କରୁଥିଲ।
ଆପଣ ମଧ୍ୟ ଡମିନେଟ୍ ଏଇଟା କହିଲେ ଆପଣ କେତେ ମାତ୍ରାରେ ଭଲ ଲାଗିଲା ମୋ ଆକ୍ଟିଂ ଆପଣଙ୍କୁ?
ତମେ dominate କରୁଥିଲ screen। ତମ ଅଭିନୟ ମୋତେ ବହୁତ ଭଲ ଲାଗିଲା। ମାନେ ମୁଁ ତମେ ସାମ୍ନାରେ ବସିଛ ବୋଲି କହୁନି, ମୁଁ ଦର୍ଶକଙ୍କୁ କହୁଛି, କାହିଁକିନା ତମେ ଏଇଟା ପ୍ରୁଫ୍ କରିସାରିଛ, ତମେ ପ୍ରମାଣ କରିସାରିଛ।
ସେ movie
ଏବେ ବି କହୁଛି, ତମ ଆଖି ବହୁତ ପାୱାରଫୁଲ ଏଜ୍ ଆନ୍ ଆର୍ଟିଷ୍ଟ।
ମୁଭି ଦେଖିଲା ପରେ ଆପଣଙ୍କୁ ମନେ ରହିଲା ତ ମୋ କ୍ୟାରେକ୍ଟର ଯେ ହଁ, ମୁଁ ଏଇ character
ତମ character ମନେ ରହିଲା, ତମ ପ୍ଲେସମେଣ୍ଟ ମତେ ଲାଗିଲା ତମ ପ୍ଲେସମେଣ୍ଟଟା ଛୋଟ ଥିଲା।
ବଟ୍ ବାସ୍, ମୋତେ ସେତିକି ଦରକାର ଯେ ଭାଇ, ମୁଁ ଯାହା ବି କାମ କରେ, ସେ ଛୋଟ ହଉ ବଡ଼ ହଉ, ଲୋକ ମୋତେ ମନେ ରଖିବା ଦରକାର ଆଉ ତାଙ୍କ ପାଖକୁ ମୁଁ ସେତିକି ପହଞ୍ଚେଇ ପାରିବା ଦରକାର ଯେ ହଁ ଭାଇ, ମୁଁ ଏତିକି ବଡ଼ ଗୋଟେ ଛୋଟ କ୍ୟାରେକ୍ଟରଟେ ବି ଆସୁ, ଆଜ୍ ଅ ଏବେ ଏଇଟା ଗୋଟେ ରେଷ୍ଟୁରାଣ୍ଟ, ମୁଁ ଗୋଟେ ୱେଟର ହେଇକି ଆସିବି, ବଟ୍ ତା ଭିତରେ କିଛି ଗୋଟେ ଥାଉ ଯୋଉଟାକି ମୁଁ ଲୋକଙ୍କ
ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ, ଗୋଟେ ହିରୋଇନ ସାଙ୍ଗରେ ଡାଇରେକ୍ଟ ଲିଙ୍କ କରିକି ପଚାରିବି।
ହଁ।
ତମେ ଆଉ ସୂର୍ଯ୍ୟମୟୀ।
ସୂର୍ଯ୍ୟମୟୀ, ଆଚ୍ଛା।
ହଁ, ତମେ ଆଉ ସୂର୍ଯ୍ୟମୟୀ, ତମ ଦି ଜଣଙ୍କ ଭିତରେ କ'ଣ ଫରକ?
ସୂର୍ଯ୍ୟମୟୀ ବି ହାଇଟ୍, ମୋର ବି ବହୁତ ହାଇଟ୍। ସେ ବହୁତ ବଢ଼ିଆ ଆର୍ଟିଷ୍ଟ, ମୁଁ ବହୁତ ବଢ଼ିଆ ଆର୍ଟିଷ୍ଟ କି ନୁହଁ ସେଟା ଲୋକ କହିବେ, ମୁଁ ଜାଣିନି। ବଟ୍ ସେ ବହୁତ ବଢ଼ିଆ ଡ୍ୟାନ୍ସର, ଯୋଉଟାକି ମୁଁ ନୁହଁ।
ଶୁଣିଲେ ଦର୍ଶକ ବନ୍ଧୁ, ସିଏ ଜଣେ ଭଲ ଡ୍ୟାନ୍ସର।
ଯୋଉଟାକି ମୁଁ ନୁହଁ।
ମିତାଲି ସରଗରିଆ ଜଣେ ଭଲ ଡ୍ୟାନ୍ସର ନୁହଁ, ସେଇଟା କହୁଛନ୍ତି, କିନ୍ତୁ ମୁଁ ଜାଣିବାରେ ଦି ଜଣ ଇକ୍ୱାଲି ଗୋଟେ ପ୍ରୋଫାଇଲକୁ ମେଣ୍ଟେନ୍ କରନ୍ତି। ସେ ବି ଆପଣ ଜଣେ ଭଲ ଡ୍ରାମା କରିପାରୁଥିବା ଜଣେ ଅଭିନେତ୍ରୀ, ଜଣେ ବହୁତ ପାୱାରଫୁଲ୍ ଆର୍ଟିଷ୍ଟ ସିଏ ବି। ବଟ୍ ମୁଁ ଯେଉଁ ପ୍ରଶ୍ନଟା ପଚାରିଲି ତା ଉତ୍ତର ମିଳିଲାନି, ଖାଲି ଡ୍ୟାନ୍ସ ପାଖରେ ତମେ ରହିଗଲ।
ବହୁତ ଭଲ
ତମକୁ କେମିତି ଲାଗେନି କି ତମ ଦି ଜଣଙ୍କ ଭିତରେ ସିମିଲାରିଟିଜ୍ ବହୁତ ସାରା ଅଛି?
ବହୁତ ସାରା ସିମିଲାରିଟି ଅଛି, ବଟ୍
କାହିଁକି ସେ ଏତେ ଫିଲ୍ମରେ ଅଛନ୍ତି, ତମେ ନାହଁ?
ଫିଲ୍ମଟା ହିଁ ଗୋଟେ ଇଏ ନୁହଁ ନା ଆକ୍ଟିଂକୁ ଦେଖେଇବା ପାଇଁକା। ମୁଁ ବି ଯଦି କହିବି ସେ ଏତେ ଫିଲ୍ମରେ ଅଛନ୍ତି, ମୁଁ କହିବି ମୁଁ ବହୁତ ସାରା ସିରିଏଲ୍ସ କରିଛି, ଲୋକ ମୋତେ ଗାଁ ଗାଁରେ ଚିହ୍ନିଛନ୍ତି।
ମାନେ ତମେ କହୁଛ କି ତମେ ତାଙ୍କଠୁ ବେଶୀ ପପୁଲାର, ଏଇଆ ତ?
ପପୁଲାରଟା ମୁଁ ଜାଣିନି, ବଟ୍ ହଁ, ଯଦି ଗୋଟେ ଗାଁକୁ ଯିବା, ଲୋକ ସ୍ପେଶାଲି ସିରିଏଲ୍ସ ଦେଖନ୍ତି।
ହେଇଗଲା, ଉତ୍ତର ମିଳିଗଲା। Mitali Sargaria is more popular.
ନା। ମୁଁ ପପୁଲାର ମୁଁ ବହୁତ ପପୁଲାର ନୁହଁ, ଆମେ ଦୁଇ ଯାକ ସେମ୍।
ଏବେ ତ କହିଲ ତମେ। ନାଇଁ, ମୁଁ ନିଜେ ବି ମାନୁଛି କି ତମକୁ ସମସ୍ତେ ଜାଣିଛନ୍ତି।
ସେମ୍। ମୁଁ ଏଇ ଆଙ୍ଗୁଠି ଆଉ ଏଇ ଆଙ୍ଗୁଠିକୁ କାଉଣ୍ଟ କରୁଛି, ଏମିତି ନୁହଁ, ଏମିତି।
ଆଚ୍ଛା, କ୍ୱିକଲି ଗୋଟେ କ୍ୱେଶ୍ଚନ ପଚାରିବି।
ସେଇ
ଓଡ଼ିଆ ସିନେମା ସମସ୍ତଙ୍କୁ ପଚାରୁଛି, ୟା ପୂର୍ବରୁ ବି ଯେଉଁ ଅଭିନେତ୍ରୀ ମାନେ ଆସିଲେ, ମୋର ସବୁବେଳେ ଗୋଟେ ପ୍ରଶ୍ନ, କାହିଁକିନା ମୁଁ ଗୋଟେ ପୁଅ ପିଲାଟେ, ମୁଁ ପଚାରେ କି ଗୋଟେ ସୁନ୍ଦର ହିରୋଇନ୍ ସାମ୍ନାରେ ଅଛି, ତ ତାକୁ ଯେତେବେଳେ ଗୋଟେ କୁହାଯିବ କି ଆଚ୍ଛା, ତମକୁ ଗୋଟେ ଜାଗା ଦିଆହେଲା, ତମେ ବାଛ, ଗୋଟେ ଲଭ୍ ଷ୍ଟୋରିଟେ ଅଛି, ଲଭ୍ ଷ୍ଟୋରି ଅଛି, କମର୍ସିଆଲ ଫିଲ୍ମ, ନାଚ ଗୀତ କାହାଣୀ ସେଇ କଥା, ସବୁଦିନିଆ କଥା, ତ ସେ କଥା ଭିତରେ କିଏ ସେ ହିରୋଟା ହବ, ମନର ନାୟକ କିଏ? କି ସେଇ ହିରୋଟା ହେଲେ ଜଗଜିତ ତ ନୁହଁ, ଜଗଜିତ କଥାକୁ ଆମେ ସାଇଡ଼ରେ ରଖିବା। ବର୍ତ୍ତମାନ ଆମର ଯେଉଁ ଆଗଧାଡ଼ିର ହିରୋ ମାନେ ଅଛନ୍ତି, ତାଙ୍କ ଭିତରୁ ଜଣଙ୍କ ନାଁ ନିଅ।
ସିଦ୍ଧାନ୍ତ ମହାପାତ୍ର।
ମାନେ ସିଦ୍ଧାନ୍ତ ସାର୍ ହେଉଛନ୍ତି ମୋର ଗୁରୁ, ମୁଁ ତାଙ୍କୁ ବହୁତ ଭଲ ପାଏ, ସାରା ଓଡ଼ିଶା ଭଲ ପାଆନ୍ତି ସିଦ୍ଧାନ୍ତ ସାର୍ଙ୍କୁ। ବଟ୍ ଆଚ୍ଛା, ନେକ୍ସଟ ଆଉ ଜଣଙ୍କ ନାଁ କୁହ।
ଆଜ୍ ଆନ୍ ଆର୍ଟିଷ୍ଟ କହିଲେ?
Actor.
ହଁ, ଆକ୍ଟର।
Hero.
ହିରୋକୁ ନେଇକି, ମାନେ ଗୋଟେ ଭଲ ଆକ୍ଟରଙ୍କୁ ନେଇକି କହିଲେ ସିଦ୍ଧାନ୍ତ ମହାପାତ୍ରଙ୍କ ପରେ ବାବୁସାନ ମହାନ୍ତି।
ଏବେ ବି ମାନେ ସେ ହିରୋ ଆସୁଥିବ, ମାନେ ଯେମିତି ଧୂଳି ଉଡୁଥିବ, ବାଜା ବାଜୁଥିବ, ତମକୁ ବି ମଜା ଲାଗୁଥିବ, "Wow, my man is coming."
ହଁ, ବାବୁସାନ ମହାନ୍ତି ନୁହନ୍ତି? ସିଦ୍ଧାନ୍ତ ମହାପାତ୍ର ନୁହନ୍ତି?
ନାଇଁ, ସିଦ୍ଧାନ୍ତ ମହାପାତ୍ର ଅଫକୋର୍ସ, ମାନେ ସିଏ ଗଡଫାଦର ହେଇଗଲାଣି ଫିଲ୍ମର। ଏନିୱେଜ, ସୁପରଷ୍ଟାର, ମେଗା ଷ୍ଟାର।
ବଟ୍ ମୁଁ ଏବେ ବି କହୁଛି, ଯଦି ସିଦ୍ଧାନ୍ତ ମହାପାତ୍ରଙ୍କ ଏଗେନଷ୍ଟରେ ଆଜ୍ ଅ ଲିଡ୍ ମୋତେ ମିଳିବ, ମୁଁ ଏବେ ବି କରିବା ପାଇଁ ରାଜି ଅଛି।
ନାଇଁ, ମିଳିଲେ କରିବ, ଅସୁବିଧା କ'ଣ? ସେ ତ ଗୋଟେ ବିଗ୍ ଟିକେଟ୍। ବଟ୍ ଏଇ ଯୋଉ କଥାଟା ମାନେ ତାପରେ ବାବୁସାନ, ଆଚ୍ଛା।
ଅନୁଭବ ମହାନ୍ତି, ବାବୁସାନ ମହାନ୍ତି।
ଆଉ କୋଉ ମହାନ୍ତି?
ଆଉ କିଏ ଅଛନ୍ତି ମହାନ୍ତି ତାହେଲେ?
ରୟ, ବାରିକ।
ଆଉ?
ଦାସ।
ଆଚ୍ଛା, ନାଇଁ, ତମେ ମହାନ୍ତି କଥା କହିଲେ ତ ମୁଁ କହିଲି ଆଉ କିଏ ମହାନ୍ତି ଅଛନ୍ତି ଯଦି କହ।
ମୁଁ ପଚାରିଲି, ଖାଲି ପଟ୍ଟନାୟକ ମହାନ୍ତି ତ ନୁହଁ, ଆଉ କିଏ ଅଛନ୍ତି?
ଆଉ
ନାୟକ।
ନାଇଁ, ଆପଣ ବି ହେଇପାରିବେ।
ସିଂ, ସୋହମ ସିଂ।
ସୋହମ ସିଂ।
ୱାଓ, ମାନେ ଭଲ ଲାଗିଲା, ସତ କଥା, ମାନେ ହାର୍ଟକୁ ଛୁଇଁଲା। ମିତାଲି ସରଗରିଆ ଭଳିଆ ଜଣେ ଅଭିନେତ୍ରୀ କହିଲେ କି ମୋ ସାଙ୍ଗରେ ହିରୋ ହେବେ।
ନାଇଁ, ଆକ୍ଚୁଆଲି ବହୁତ ଡରିକି ରହୁଥିଲା କି ଗଲା କି ଆଖିରେ କହିଦଉଛି କି ଏଇ ବେଶୀ କଥା କହନା, ମୁଁ ସେଥିପାଇଁ କହିଲି ଆପଣ ହିରୋ ହେଇପାରିବେ ମୋ ପାଇଁ।
Of course. ଏବେ ଦି ପଦ ଗାଇ ଦିଏ, କାହିଁକିନା ମତେ ଇଚ୍ଛା ହଉଛି ତମକୁ ଦେଖି ଗୀତ ଗାଇବାକୁ।
ଆରେ ସିଓର।
ବୁଲବୁଲ ତୁ ମୋର ବୁଲବୁଲ, ସତ କହୁଛି ତତେ ମୁଁ ବିଲକୁଲ, ତୁ ମୋର ସ୍ୱପ୍ନର ସୁନା ଚଢ଼େଇ, ସବୁଠୁ ପ୍ରିୟ ତୋ ପଣତ ଛାଇ। ହେଇଗଲା, ଆଉ ଗାଇପାରିବେନି।
Thank you so much. ଆଉ ମୁଁ ଏଇ ସେମ୍ ପର୍ଟିକୁଲାର ଗୀତରେ ଇନଷ୍ଟା, ନାଇଁ, ଇନଷ୍ଟାଗ୍ରାମ ନୁହଁ ତ ଟିକଟକ୍ରେ ମେ ବି ମୁଁ
ଟିକଟକ୍ରେ କରିଥିଲ, ଇନଷ୍ଟାରେ ବି ମତେ ଲାଗୁଛି ବହୁତ ସାରା, ମାନେ ମୁଁ ଭାବୁଥିଲି ଗୀତ ଯେତେବେଳେ ରିଲିଜ ହେଲା କେହି କରୁନଥିଲେ, ହଠାତ୍ ବହୁତ ସାରା ରିଲ୍ସ ଆସିଲା।
Reels
ବୁଲବୁଲ ତୁ ମୋର ବୁଲବୁଲ। କାହିଁକି ଜାଣିଛନ୍ତି କାହିଁକି ଏ ଗୀତ ରିଲ୍ ଆସିଥିଲା? ତା କଥା ବି କହିଦଉଛି। ହିରୋଇନ ମାନେ ସମସ୍ତେ ନିଜକୁ ଭାବନ୍ତି ସେମାନେ ବୁଲବୁଲ, ତ ସେ ଗୀତର ଲାଇନ୍ ବୁଲବୁଲ ଥିଲା ବୋଲି ବହୁତ ସାରା ରିଲ୍ସ ହେଇଥିଲା। ଧନ୍ୟବାଦ, ବହୁତ ବଢ଼ିଆ ଶୋ ଥିଲା ମିତାଲିଙ୍କ ସାଙ୍ଗରେ। ଆଉ ଭାବୁଛି ଆଉ ଥରେ ଦେଖା ହବ ଆଉ ଗୋଟେ ଅଧ୍ୟାୟରେ କେତେବେଳେ ଯଦି ଆମକୁ ସମୟ ମିଳିଲା। ଆଉ ଆଜି ପାଇଁ ଏତିକିରେ ରହିଲୁ। From the team of Tarang Music, Heart to Heart ଶୋରୁ ନମସ୍କାର।